ମୟୂରଭଞ୍ଜ ବିଜେପିରେ ଫାଟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଲଟପାଲଟ। ବିଜେପିରୁ ଇସ୍ତଫା ଦେଇଛନ୍ତି 15 ଜିଲ୍ଲା ପରିଷଦ ସଭ୍ୟ। ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବିରୋଧରେ ଅସନ୍ତୋଷ ଜାହିର କରି ଇସ୍ତଫା ଦେଇଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ମୋଟ 56ଟି ଆସନରୁ 49ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା ବିଜେପି। ପରବର୍ତ୍ତୀ ସମୟରେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ ଏକଛତ୍ରବାଦ ଶାସନ ଚାଲିବା ନେଇ ଅଭିଯୋଗ ହୋଇଛି। ସେଭଳି ଜିଲ୍ଲାର ସାଂସଦ ଏବଂ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି କରୁଥିବା କହିଛନ୍ତି ଇସ୍ତଫା ଦେଇଥିବା ସଦସ୍ୟ। ଏମିତି ଏକାଧିକ ଅଭିଯୋଗ ନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି 15 ଜିଲ୍ଲା ପରିଷଦ ସଭ୍ୟ। ସେପଟେ ଆଜି ବସିଥିବା 11ତମ ଜିଲ୍ଲା ପରିଷଦ ବୈଠକ ଶେଷ ହେବା ପୂର୍ବରୁ ସିଟ୍ ଛାଡ଼ି କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ପଳାଇଥିଲେ ବିଜେପିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ।
ବର୍ଷେ ପରେ ଆଜି ଜିଲ୍ଲା ପରିଷଦ ବୈଠକ ହେଉଛି। ଆମ କମ୍ ସେ କମ୍ ପ୍ରାଞ୍ଜଳ ଭାବରେ ଆମର ମତ ବ୍ୟକ୍ତ କରିବାର ସୁଯୋଗ ପାଇଛୁ, କିନ୍ତୁ ଖାତିର ନ କରିକି ଯେଉଁଭଳି ଭାବରେ ଆଜି ପୋଷ୍ଟପୋଣ୍ଡ କଲେ ଆଜିକାର ଜିଲ୍ଲା ପରିଷଦ ବୈଠକକୁ, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତିଜୀଙ୍କୁ ଆମେ ଦରଖାସ୍ତ ଦେଉଛୁ ଯେ ଆଜି ଆମର ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଆଜି ନୁହେଁ, ବହୁତ ଥର ଏଇଭଳିଆ ଆମକୁ ଆଚରଣ କରିଛନ୍ତି ଏବଂ ଆମକୁ ସବୁବେଳେ ସିଏ ଆମର ଅଭିଯୋଗକୁ ସିଏ କେବେ ବି ବିଚାରକୁ ନେଇନାହାନ୍ତି ଏବଂ ସିଏ ସବୁବେଳେ କ'ଣ ଭାବନ୍ତି, ସେ ନିଜ ମନମୁଖୀ ହିସାବରେ ଚାଲିଛନ୍ତି। ଆମେ ଯେତେବେଳେ ଅଭିଯୋଗ କରିଛୁ, ଆମକୁ ସବୁବେଳେ ସେ ବରଖାସ୍ତ କରିଛନ୍ତି ବି ଆଉ ଆମର ବିଚାରକୁ ନେଇନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରବଳ ବର୍ଷାରେ ବେହାଲ ପୁରୀ। ତେବେ 2017 ମସିହାରେ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ ମଧ୍ୟ ହାତେଇଥିଲା ଦଳ। କିନ୍ତୁ ମୁଣ୍ଡ ଉପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାବେଳେ ମୟୂରଭଞ୍ଜରେ କନ୍ଦଳ ଦେଖାଦେଇଛି ଏବଂ 15 ଜିଲ୍ଲା ପରିଷଦ ସଭ୍ୟ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କିତ ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଏହି ଘଟଣା ନେଇ ପୁରା ସୂଚନା କ'ଣ ଅଛି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିପାରେ ତାହେଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଛି ଆଜି ମୟୂରଭଞ୍ଜ ଜିଲ୍ଲା। ଆଜି 11ତମ ଥିଲା ଜିଲ୍ଲା ପରିଷଦ ବୈଠକ ଥିଲା। ବୈଠକ ଚାଲିଥିବା ବେଳେ ସୁରୁଖୁରୁରେ ବୈଠକ ଚାଲିଥିଲା, ଯାହାକି ଜିଲ୍ଲା ପରିଷଦ କର୍ମୀମାନେ କହିଛନ୍ତି। ସେମାନେ କହିବା କଥା ହେଲା, ବୈଠକର ଶେଷ ମୁହୂର୍ତ୍ତରେ ଯେତେବେଳେ ସେମାନେ ସମସ୍ୟା ଭିତ୍ତିକ କଥା ଉଠେଇବାକୁ ଯାଉଥିଲେ, ସେତେବେଳେ ଯେତେବେଳେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଥିଲେ ସୁଜାତା ମୁର୍ମୁ, ନିଜର କାମ କୌଣସି ଅଛି ବୋଲି କହି ନିଜେ ବୈଠକରୁ ଉଠି ଯାଇଥିଲେ। ସେତେବେଳେ ହିଁ ଏମାନେ ହଟ୍ଟଗୋଳ କରିଥିଲେ। ଅନ୍ୟପଟେ ଯଦି ଦେଖିବା, 2017 ଜିଲ୍ଲା ପରିଷଦ ନିର୍ବାଚନରେ ଯେତେବେଳେ 56ଟି ଆସନରୁ 49ଟି ଆସନ ବିଜେପି ଖାତାକୁ ଯାଇଥିଲା। ଯେତେବେଳେ ବିଜେପିର ସଦସ୍ୟମାନଙ୍କର କହିବା କଥା ହେଲା, ଯେତେବେଳେ କାମ ଦାମ ହଉଥିଲା ଗାଁ ଗହଳିରେ ଏବଂ ଉନ୍ନତିମୂଳକ କାମ ହଉଥିଲା, ଯେତେବେଳେ ବି ଅଭିଯୋଗ ଆଣୁଥିଲେ କି କୌଣସି କାମ କରିବାକୁ ଚାହୁଁଥିଲେ, ସୁଜାତା ମୁର୍ମୁ ସବୁଥିରେ ଅଭିଯୋଗ ହସ୍ତକ୍ଷେପ କରୁଥିଲେ ଏବଂ କୌଣସି ଉନ୍ନତିମୂଳକ କାମ ସୁଜାତା ମୁର୍ମୁ କରୁନଥିଲେ ଏବଂ ଅଣଦେଖା କରୁଥିଲେ ଏବଂ ନିଜ କାମ ସେ ନିଜେ କରୁଥିଲେ, ଅଣଦେଖା କରୁଥିଲେ ଏବଂ କର୍ମୀମାନଙ୍କର ଯୋଉ ଅଭିଯୋଗକୁ ସମାଧାନ କରୁନଥିଲେ।
ଅର୍ଥାତ୍ ଦୀର୍ଘଦିନ ଧରି ଅସନ୍ତୋଷ ରହି ଆସୁଥିଲା।
ନିଶ୍ଚିତ ରୂପେ ଦେଖନ୍ତୁ, 2019 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସେହି ସମୟରେ ମଧ୍ୟ ଯେତେବେଳେ ଦେଖିବା ବିଧାନସଭାକୁ ଯେତେବେଳେ 7-6 ଜଣ ବିଧାୟକ ନିର୍ବାଚିତ ହେଲେ ଏବଂ ଲୋକସଭା ପ୍ରାର୍ଥୀ ମଧ୍ୟ ବିଜେପିରୁ ଅକ୍ତିଆର କଲେ। ଅନ୍ୟପଟେ ଯେତେବେଳେ ଦେଖିବା, ଯୋଉ ଜିଲ୍ଲା ପରିଷଦର ଯୋଉ ସଦସ୍ୟମାନେ ରହିଲେ ଏବଂ ଏପଟେ ବିଧାୟକ ମାନେ ରହିଲେ, ବିଧାୟକ ଏମାନେ ସେମାନଙ୍କ ଭିତରେ ମଧ୍ୟ ପାତର ଅନ୍ତର ରହିଲା ନାହିଁ। ଅନ୍ୟପଟେ ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ କଥା ଯେତେବେଳେ ବି କହିଛନ୍ତି, ସେତେବେଳେ ସୁଜାତା ମୁର୍ମୁ ଯୋଉ ଅଧ୍ୟକ୍ଷା ରହିଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କେତେବେଳେ ବି ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କଥା ବୁଝିନାହାନ୍ତି। ଆଜି ଯାଇ ସେମାନେ ଅଭିଯୋଗ ଆଣିବା କହିବା କଥା ହେଲା, ତାଲିବାନୀ ଶାସନ କରୁଥିଲେ, ଅନ୍ୟପଟେ ପାତର ଅନ୍ତର କରୁଥିଲେ।
ତାହେଲେ ଅସନ୍ତୋଷ କାରଣରୁ ଏଇଭଳି ଏକ ଆଭିମୁଖ୍ୟ ଆପଣେଇଛନ୍ତି 15 ଜିଲ୍ଲା ପରିଷଦ ସଭ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରବୀନ୍ଦ୍ର।